ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ଏବେ ଟାଇମ୍ 11ଟା ବାଜିଛି। ଚିକେନ କରୁଛି ଏବେ। ମୁଁ ଗ୍ୟାସ୍ ଚିକେନ କରୁଛି। ଏଇ ଦେଖନ୍ତୁ, କଷି ଚିକେନ କରୁଛି। ଏ ପିଆଜ କାଟୁଛି, ଭାଜି ପିଆଜ ତେଲରେ। ଗ୍ୟାସ୍ ଚିକେନ ଥୁଆ ହେଇଛି, ଟିକେ ଆଳୁ ଭଜା ଥୁଆ ହେଇଛି, ଟିକେ ବାଟଣ ଥୁଆ ହେଇଛି। କିନ୍ତୁ ପ୍ରସ୍ତୁତ ଆପଣ ଦେଖେଇବି। ବର୍ତ୍ତମାନ ଚିକେନ କରୁଛି, ପିଆଜକୁ ଇଏ କରୁଛି, ତାପରେ ଚିକେନ ରାନ୍ଧିବି, ରୋଷେଇ କରିବି। ପିଆଜ ଜରିଗଲା, ଟିକେ ଲାଲ ପଡ଼ିଗଲେ ବାଟଣ ପକେଇବି। ପିଆଜ ଗୁଡ଼ା, ପିଆଜ ଜରା ଚାଲିଛି ବର୍ତ୍ତମାନ। 10-15 ଟାଇମ୍ ଲାଗିବ। ପିଆଜ ଜରିଲା ଭିତରେ ମସଲା ପଡ଼ିବ। ଜରିନି, ଗ୍ୟାସ୍ କମ୍ ଦିଆହେଇଛି। ଟିକେ ଆଳୁ କଟା ହେଇଛି। ଏଇଟା ହେଉଛି ବାଟଣ, ଅଦା ରସୁଣ ସବୁ ବାଟଣ କଟା ହେଇଛି। ଚିକେନ୍ ଥୁଆ ହେଇଛି, ହଳଦୀ ଲୁଣ ଗୋଳା ହେଇକିରି। କିନ୍ତୁ ଦେଖେଇବି ଆପଣମାନଙ୍କୁ। ଭାଜି ପିଆଜ ଚିକେନ୍ କରିବି। ପିଆଜ ଜରିଗଲେ ଆପଣ ଚିକେନ୍ କରିବି ଦେଖେଇବି। ଆସିବି ତେଲ ମସଲା ସବୁ ପକେଇ ଆଉ ଟାଇମ୍ ଲାଗିବ ଭାଜିବାକୁ। କରିବି ତାପରେ ଭାଜିକିରି। କରୁଛି ପିଆଜ ଟାଇମ୍ ଲାଗିବ ଭାଜିବାକୁ। ଟାଇମ୍ ଲାଗିଲା, ଟାଇମ୍ ଲାଗିବ ଆହୁରି। ପିଆଜ ଜରିଲେ ବାଟଣ ପକେଇବି। ଲାଲ ହେଲେ ଚାଲିଛି ପିଆଜ କଟା। ଚିକେନ୍ ଗୋଟେ ଆଳୁ ଭଜା ଥୁଆ ହେଇଛି, ଆଳୁ ଭାଜିବି, ଟାଇମ୍ ଲାଗିବ। ପିଆଜ ଜରିବ, ବହୁତ ଟାଇମ୍ ଲାଗିବ ଆହୁରି। ପିଆଜ ଜରୁଛି ଏବେ।
ଥାଳି ଘୋଡ଼େଇବି। ରୋଷେଇ। ଗୋଳେଇକିରି ଲାଗିଯିବ ନା, ତାପରେ ଥାଳି ଘୋଡ଼େଇବି। କଷି ଦେଖନ୍ତୁ, ଚିକେନ୍ କଷୁଛି। ବହୁତ ଦିନ ପରେ ଚିକେନ୍ କଲି, ବର୍ଷେ ପରେ। କେବେ କରିନଥିଲି, ଥରେ ବହୁତ ଖୁସି ରୋଷେଇ କରିଥିଲି। ପାଣି ଦେବିନି, ଚିକେନ୍ ଦେଇଦେବି। ପାଣି ଦେଲି, ଚିକେନ୍ ଥାଳି ଘୋଡ଼େଇଦେବି। ଥାଳି ଘୋଡ଼େଇଛି। ଆଳୁ ପକେଇଲି। ଆଳୁ ଭାଜିବି। ହଁ, ଚିକେନ ଖାଇବୁ? ଚିକେନ ତରକାରୀ ରସୁଣ ପକେଇ ଯାଉଥିଲେ ଚିକେନ ଘରେ ଟାଇମ୍ ଲାଗିବ। ପାଣି ବାହାରିଛି, ଘରେ ଆଳୁ ପକେଇବି ଯାଇକିରି। ଦେଖନ୍ତୁ, ପ୍ରଥମେ ପାଣି ଗରମ କରୁଛି। ପାଣି ବାହାରିଲା ପରେ ଚିକେନ ପାଣି ବସେଇ ଚିକେନ ଦେଇଦେବି। ରସୁଣ, ରସୁଣ ପକେଇ ମସଲା ଚିକେନ ଦେବା। ଆଇଁଷିଆ ସ୍ମେଲ୍ ପଳେଇବ।